ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ପୁଣି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଦେଖିପାରୁଥିବେ, ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ସବୁ ପଛପଟେ ମୋର ବ୍ୟାକଗ୍ରାଉଣ୍ଡ ଥିଲା, ଆଜି ବି ଠିକ୍ ସେମିତି ଅଛି। ଆଉ ସକାଳୁ ସକାଳୁ ଗାଧେଇକି ପାଧେଇକି ମୁଁ ଆସିଗଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି। ଆଉ ଦର୍ଶ ଏବେ ଯାଇଛି ଗୁଲି ଘରକୁ ଟିକେ ଖେଳିବା ପାଇଁ। ସେ ତାକୁ ନେଇଯାଏ ମଝିରେ ମଝିରେ ଯେତେବେଳେ ଆମର ଟିକେ କାମ ଥାଏ। ଆଉ ମୁଁ ଯେହେତୁ ଟିକେ ଗାଧୋଇବା ପାଇଁ ଯାଇଥିଲି, ସେ ତାକୁ ନେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେମାନେ ଏବେ ବାପ ଘରେ ଅଛୁ, ମାନେ ଦର୍ଶ ତା ଅଜାଙ୍କ ଘରେ ଅଛି। ସେଥିପାଇଁ ତା ବାପା ତାକୁ ସଟରଡେ ସଣ୍ଡେ ହେଲେ ଦେଖା କରିବା ପାଇଁ ଆସନ୍ତି। ଆଉ ଆଜି ଆସୁଛନ୍ତି ସେ, ସେଥିପାଇଁ ଆମର ଆଜି ବନୁଛି ଭେଜ୍ ବିରିୟାନୀ। ଚାଲନ୍ତୁ, ମୁଁ ଦେଖେଇବି। ଟିକେ ବ୍ୟାକ୍ କ୍ୟାମେରା କରିକି ମୁଁ ଆମ ବାଡ଼ି ଦେଖେଇ ଦେଉଛି, କେତେ ସାରା ପରିବା ଲାଗିଛି। ନେଇ ଦେଖି ନିଅନ୍ତୁ। ମୁଁ ଯେମିତି କହିଥିଲି, କୋବି, ଏଇଟା ହେଉଛି ଟମାଟୋ, ସେପଟେ ବାଇଗଣ ଗଛ ପୁରା ଲଗା ହେଇଛି ଭଲସେ, ଆଉ କିଛି ସେତେ ହେଇନି। ନାଇଁ, ବନ୍ଧାକୋବି ହେଇଗଲାଣି। ଏଇଠି ଦେଖୁଛି, ଦେଖନ୍ତୁ, ବନ୍ଧାକୋବି ସବୁ ହେଇଗଲାଣି, ଫୁଲକୋବି ବି ହେଇଗଲାଣି। ଆମେମାନେ ଖାଉଛୁ, ବନ୍ଧାକୋବି ବି ଖାଉଛୁ, ଅଳ୍ପ ଖାଉଛୁ। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ ଧନିଆ ପତ୍ର, ଏଇଟା ଗୋଟେ ଶାଗ, ଏପଟେ ବି କିଛି କୋବି ଗଛ ଲାଗିଛି, ସେପଟେ ବି ଟମାଟୋ ଗଛ, ବିନ୍ସ, ନାଡ଼ୁକା ଏସବୁ, ସେପଟେ ପାଲକ ଶାଗ, ଆଉ ଏମିତି ହେଇଛି। ଏପଟେ ଲେମ୍ବୁ ଫେମ୍ବୁ, ପିଜୁଳି। କେତେବେଳେ ଭଲସେ କ୍ଲୋଜ୍ରେ ଦେଖେଇବି ଯେତେବେଳେ ଯିବି ବାଡ଼ିକୁ। ଏବେ ତ ଟିକେ ଫିଲହାଲ ବନେଇବାର ଅଛି ଭେଜ୍ ବିରିୟାନୀ। ଚାଲନ୍ତୁ ଯିବା। ତ ବିରିୟାନୀ ପାଇଁକି ମୁଁ ଏସବୁ ଭେଜିଟେବଲ୍ସ କଟ୍ କରିକି ତାକୁ ଭାଜି ନେଇଛି ଭଲସେ। ମୋତେ ଇନଷ୍ଟ୍ରକ୍ସନ୍ ମିଳିଲା କି ବେଶୀ ସିଝେଇବୁନି, ଆଉ ସେ ବନାନ୍ତି ତ ବିରିୟାନୀ, ସେ ପାଇଁ ସିଏ ହିଁ ଆସିଲେ ବନେଇବେ। ଅଧା ପୁରା ଆମେ କାମ ସାରିଦେବୁ, ସେ ଆସିକି ଖାଲି ଦମ୍ ଦେବେ। ସେଥିପାଇଁ ଇନଷ୍ଟ୍ରକ୍ଟ ଯାହା କରିଛନ୍ତି, ସେଇ ହିସାବରେ ମୁଁ କାମ କରିଛି। ମାନେ ତାକୁ ଏ ବିଟ୍ ପଡ଼ିଛି ବୋଲି ରେଡ଼୍ ହେଇଯାଇଛି। ତାକୁ ମୁଁ ପୁରା ପୁଡ଼ ପୁଡ଼ କରିକି, ରେଡ଼୍ ରେଡ଼୍ କରିକି ଭାଜି ନେଇଛି, ବେଶୀ ସିଝେଇନି। ଆଉ ଟିକେ ଫୁଲକୋବି କମିଗଲା, ଆଉ ସେଥିପାଇଁ କି ଆଉ ଥରେ ଏଇଠି ବସେଇ ଦେଇଛି। ତାପରେ ଆଣିବେ ଆମର ପନିର ଆଣିବେ, ଆଉ ସୋୟାବିନ୍ ଭାବୁଛି ଦେଖିବା ପକେଇବି କି ପକେଇବିନି, ଲେଟ୍ ହେଲାଣି। ରୋଷେଇବାସ କାମ ଚାଲିଛି। ଟାଇମ୍ 11ଟା, 11:30 ହେଇଗଲାଣି। ଆଉ ଏବେ ଆସିକି ସେ ପହଞ୍ଚିଯିବେ। ତାଙ୍କର ଆଜି ଲେଟ୍ ଉଠିବା, ଲେଟ୍ ଖାଇବା, ସବୁ ଲେଟ୍। ତ ସେ ଲେଟ୍ରେ ଆସିବେ, ବାସ୍ ଖାଲି ପନିର ଟିକେ ନେଇକି ଆସିବେ, କାମ ଷ୍ଟାର୍ଟ ହେଇଯିବ। ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଇଏ ପନିର କାଟିଦଉ, ପନିରକୁ ଭାଜିଦେବା। ଆଉ କ'ଣ କାମ ସରିଲା। ଆଉ ସେଇଟା ମୁଁ ଏଇଠି ମ୍ୟାରିନେଟ୍ କରିକି ତ ରଖିଦେଇଛି ପୁରା ସବୁ ଗୋଳେଇ ଗାଳେଇକି। ଆଉ ଖାଲି ପନିରଟା ଆଉ ଇଏ କରିବୁ ନା ସୋୟାବିନ୍ ପକେଇବୁ? ପକେଇବାନି। ଆଉ ଏଇଠି ଭାତ ପାଇଁକି ପାଣି ବସେଇ ଦେଇଛି, ଫୁଟି ଯାଉ ଟିକେ। ଏପଟ ଚୁଲାକୁ ନେଇଆ, ଲେଟ୍ ହବ। ହଁ, ଏପଟ ଚୁଲାକୁ ନେଇଆ। ଆଉ ଭାତଟା ହେଇଗଲା ପରେ ସବୁ ଷ୍ଟାର୍ଟ ହେଇଯିବ। ଆଉ ଭେଜ୍ ବିରିୟାନୀ ପାଇଁ ମୁଁ ଆକୁ ସବୁ ମ୍ୟାରିନେଟ୍ କରିଦେବି। ଆଉ ଦହି, କାଜୁ ମଗଜ ପେଷ୍ଟ ଆଉ ପିଆଜ ରସୁଣ ଅଦା ପେଷ୍ଟ ଟିକେ ନେଇଛି। ଆଉ ସବୁ ମସଲା ଫସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା ଏସବୁ ପକେଇକି ଟିକେ ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିଦେବି। ଏଇ ଦେଖନ୍ତୁ, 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 କହୁ କହୁ ସେ ଆସିକି ଫାଇନାଲି ପହଞ୍ଚିଗଲେ। ମୁଁ କ୍ୟାମେରାଟା ଧରିକି ସେଇଠି ଥିଲି ନା, ଆଉ ସେ ଆସିବେ, ମୁଁ ତାଙ୍କ ଭିଡ଼ିଓ କରିବି ବୋଲି। ଆଉ ଜ୍ୱାଇଁ ପୁଅ ଯେ ଖାଲି ଖାଲି ନା କ'ଣ? ଆଉ ଏବେ ଜ୍ୱାଇଁ ପୁଅକୁ ଏବେ ଆମେ ଖଟେଇବା, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏଇଠି ୟାର ବଦମାସିଟା ଟିକେ ଦେଖିନିଅନ୍ତୁ। ଏବେ ଗାଧେଇନି, ଖାଇନି, କିଛି କରିନି, ଖାଲି ଏମିତି ବଦମାସି ହେଉଛି। ବାବା, ବାବା ଅଛି ଗଲେ ହେଇ ତ। ବାବା କାହାନ୍ତି? ବାବା କାହାନ୍ତି? କାହାନ୍ତି ବାବା କାହାନ୍ତି? ନୋ, ନମ ନମ କରିଦେ, ଗାଧେଇକି ଆସିଛୁ, କରିଦେ ଯା, କରିଦେ, ନମ କରିଦେ ଯା, ସେଠି ଯା, ସେଠି ମୁଣ୍ଡ କୁଟି ଯା, କୁଟି ଦେ, କୁଟି ଦେ, ନମ ହେଲା। ଚାଲ ଖାଇବା, ଖାଇବା ଚାଲ। ଏବେ ଆମର ରେଡି। ପନିର ବି ଟିକେ ଫ୍ରାଏ କରିନେଇଛି।
ଆଉ ତାକୁ ମ୍ୟାରିନେଟ୍ କରିନି, ବହୁତ ଟାଇମ୍ ହେଇଗଲାଣି। ଆଉ ସେ ପରିବା ସବୁ ଯାହା ମ୍ୟାରିନେଟ୍ ହେଇଛି, ଭାତ ତ ମୁଁ ଏଠି ବସେଇ ଦେଇଛି। ଆଉ ଭାବୁଛି ସେପଟେ ଚୁଲାକୁ ଭାତଟାକୁ ଦେଇଦେଇକି ଏପଟେ ବନେଇଦେବି ତା ଇଏଟା, ତରକାରୀଟା ଯେଉଁଟା ପଡ଼ିବ ଭାତରେ। ଯାଉଛି ଯାଉଛି। କେମିତି ଲାଗୁଛି ତମକୁ?
ମୁଁ କିଛି କରିନି।
ଯାହାହେଲେ ଲାଷ୍ଟକୁ ଆସିଛି।
ଯାହା ବି ଟେଷ୍ଟ ହେଇଥିବ ତମ, ମୁଁ କିଛି କରିନି।
मैं माफी चाहती हूँ, ମୁଁ କିଛି ବି କରିନି। ସବୁବେଳେ ଗୋଟେ ନନଭେଜ ବିରିୟାନୀ ଖାଉଛେ, ହେଲେ ଆଜି ସାଟରଡେଟା ଅଛି, ଟିକେ ଭେଜ ବିରିୟାନୀ ଖାଇବା ନା କ'ଣ କହୁଛ? ଯାହା ଲାଗିବ ତମ ଦାୟୀ, ତମ ଇନଷ୍ଟ୍ରକ୍ସନ ହିସାବରେ।
ଆଳୁ ପଡିଛି ନା?
ହଁ।
ଆଳୁ ପଡୁଛି?
ହଁ, ଆଳୁ ପଡ଼ିଛି। ତମ ଇନଷ୍ଟ୍ରକ୍ସନ ହିସାବରେ ହେଇଛି, ଦେଖାଯାଉ। ଭେଜ ବିରିୟାନୀ ଆମେ ଘରେ ବନେଇକି ଏତେ ଖାଉନୁ, ଆଜି ଯେହେତୁ ସଟରଡେ ଅଛି ଖାଉଛୁ। ଆଉ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦରେ ଭେଜ୍ ବିରିୟାନୀ ବହୁତ ଟେଷ୍ଟି ଲାଗିଥିଲା। ସେଇଟା ଥିଲା ବାହାର କେଫେ, ହଁ, ସେଇ SR ନଗର ପାଖରେ ସେଇଟା ଥିଲା। ତମେ ବି ସେଇଠି ଯାଇଛ ନା ବାହାର କେଫେ ନା କି କେଫେ? କିନ୍ତୁ ଗୋଟେ କେଫେ ତା ନାଁ ସିନା, କିନ୍ତୁ ବିରିୟାନୀ ବଢ଼ିଆ। ଭେଜ୍ ବିରିୟାନୀ ମୁଁ ଥରେ ଖାଇଥିଲି, ଶନିବାର ନା ଗୁରୁବାର କ'ଣ ପଡ଼ିଥିଲା, ବହୁତ ଟେଷ୍ଟି। ସେ ଫୁଲକୋବି ଗୁଡ଼ା ପୁରା ଚିକେନ୍ ପିସ୍ ଭଳିଆ ଲାଗେ। ମୁଁ ଆଜି ଟ୍ରାଏ କରିଛି, ଦେଖିବା କ'ଣ ହେଉଛି। ଆଉ ଆଜି ଆମେ ଏମିତି ସବୁ ମିଶି ମାସିକି ବନେଇଛୁ, କେମିତି ଲାଗିବ। ଏଇଠି ଆମର ବାଲେଶ୍ୱରରେ ବିରିୟାନୀ କିଛି ବି କେଉଁ ଜାଗାରେ ବି ଭଲ ନୁହେଁ, ଆମେ ସେଥିପାଇଁ ଘରେ ବନେଇକି ଖାଉ। ଅଲରେଡ଼ି ମୋର ଭିଡ଼ିଓ ଅଛି, କିଛି ବି ଜାଗାରେ ଭିଡ଼ିଓ କହୁଛି ଆମର କ'ଣ ବିରିୟାନୀ, କିଛି ବି ଜାଗାରେ ଭିଡ଼ିଓ ଭଲ ଲାଗେନି, ବିରିୟାନୀ ଭଲ ଲାଗେନି। ଆଉ ସେଇଟା ତ ବହୁତ ପୁରୁଣା ଭିଡ଼ିଓ ହେଲାଣି, ଏବେ ମୋର ନୂଆ ନୂଆ ଭିଉଅର୍ସ ଯେହେତୁ ଆସିଲେଣି, ମୁଁ ସେଇଥିପାଇଁ ଆଉ ଥରେ ରିପିଟ୍ କରିଦେଲି। ଠିକ୍ କରୁଛି ନା ନାଇଁ? ଆଉ ଶ୍ୱଶୁର ଘରେ ଜଏନ୍ କରୁଛନ୍ତି, ଆଉ ମୋତେ ତ ବହୁତ ମଜା ଲାଗେ ଦେଖିବା ପାଇଁ। ବଟ୍ ଆଜି ସେ କିଛି କରିନାହାନ୍ତି, ଲାଷ୍ଟକୁ ଆସି ଖାଲି ହାତ ମାରୁଛନ୍ତି। ଦେଖିବା ଟେଷ୍ଟ କରି ମୁଁ ଆପଣମାନଙ୍କୁ ତା ଚୁଟି ଛାଡ଼, ତା ଚୁଟି ଛାଡ଼। ନା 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 ନା।
ଏ ଗୁଲି ମାସି କାନ୍ଦିବ ନା?
ଗୁଲି କେମିତି କାନ୍ଦିବ? ଗୁଲି ଗୁଲି କେମିତି କାନ୍ଦିବ? କେମିତି କାନ୍ଦିବ? କେମିତି କାନ୍ଦିବ? ଛାଡ଼ିଦେ, ବଦମାସ, ଅତି ବଦମାସ, ଅତି ବଦୁ ହଉଛୁ କି ନା? ଗଗ କଥା। ଅଲମୋଷ୍ଟ ସବୁ ସରିଗଲାଣି, ଏବେ ଖାଲି ଦମ୍ ଦିଆହେଉଛି। ଆକ୍ଚୁଆଲି ତାଙ୍କୁ ରୋଷେଇ କରିବା ବହୁତ ପସନ୍ଦ, କିନ୍ତୁ ଯେହେତୁ କାମ ପ୍ରେସରରେ ଥାଆନ୍ତି, ସପ୍ତାହରେ ସବୁଦିନ ସାଟରଡେ ସଣ୍ଡେ ଛୁଟି ଥାଏ, ଆଉ ସେ ସେଇ ଦିନରେ ଯଦି ତାଙ୍କୁ ମୁଁ କୁହେ ଟିକେ କ'ଣ ବନେଇବା, ସେ କେବେ ବି ମନା କରନ୍ତିନି, କାହିଁକିନା ତାଙ୍କର ସେଇଥିରେ ଇଣ୍ଟରେଷ୍ଟ ନା। ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଥିଲି। ଏଠି କୁନୁ ବି ଟିକେ ଟିକେ ଆସିକି ଖେଳୁଥିଲା, ତାକୁ ବି ଜଗିବାକୁ ଆମକୁ ପଡ଼େ। ଆଉ ସେ ପାଇଁ ସମସ୍ତେ ମିଶି ମାସିକି ଆଉ ବନଉଥିଲୁ। ଖାଇକି ତ ଆମେମାନେ ନିହାତି ଆପଣଙ୍କୁ ଜଣେଇବୁ କେମିତି ଟେଷ୍ଟ ଅଛି। ତା ସହିତ ରୋଷେଇ ସହିତ ଛୁଆକୁ ବି ମ୍ୟାନେଜ୍ କରିବା ମୁଁ ଶିଖିଗଲିଣି। ଆପଣମାନେ ବି ଯଦି ଶିଖିନାହାନ୍ତି, ଏମିତି ଶିଖିଯାଆନ୍ତୁ, ରୋଷେଇ ଘରେ ତାକୁ ରଖି ତା ସହିତ ଖେଳି ଖେଳି ଖାନା ପ୍ରସ୍ତୁତ କରିବା। ଆଉ ସବୁ ହେଇଯାଇଛି, ଦମ୍ ପାଇଁ ବସିଗଲା। ଚାଲନ୍ତୁ ଖାଇବା, ଏନ୍ଜୟ କରିବା, ଆଉ ହ୍ୟାପି ସଟରଡେ ହେଇଯିବ ଆଜି ପୁରା ଆମର। ଆଉ ଏମିତି କିଛି ଥିଲା ସେଦିନର ଭିଡ଼ିଓ। ନେକ୍ସଟ କ'ଣ କ'ଣ ଆଜି ଆମେମାନେ କରୁଛୁ ରାତିରେ, ଆପଣମାନେ ଷ୍ଟେ ଟ୍ୟୁନ୍ଡ ରହିକି ସବୁଗୁଡ଼ିକ ଦେଖୁଥାନ୍ତୁ। କ'ଣ ଚାଲିଛି? କ'ଣ ଚାଲିଛି ତମର? ବିରିୟାନୀ ରେଡି ହେଇଗଲାଣି, ଖାଇବ ଆସ। କୁନୁଲୁ ଆସ ଖାଇବା।
ବାବାକୁ ଡାକୁଛି।
ତମେ ଖାଇବନି କି? ତମେ ଖାଇବନି କି? ହୁଁ।
ବିରିୟାନୀ ଖାଇବୁ ନା?
ତମେ ଖାଇବନି କି? ତମେ ଖାଇବନି କି?
ବିରିୟାନୀ ଖାଇବୁ ଛୁଆ?
ଭେଜ୍ ବିରିୟାନୀ ଆମର ରେଡି। ଆମେମାନେ ଅଲରେଡ଼ି ବାଢ଼ି ନେଇ ସାରିଲୁଣି, ଆଉ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଦେଖେ ଟେଷ୍ଟ କରେ କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବି। Very good evening to all. ଆମେମାନେ ଭେଜ୍ ବିରିୟାନୀ ଖାଇକି ଶୋଇପଡ଼ିଥିଲୁ।
ସେଥିପାଇଁ ଆମମାନଙ୍କର ଦେଖା ନଥିଲା। ଭେଜ୍ ବିରିୟାନୀଟା କେମିତି ହେଇଥିଲା ଏ ଡୁଡୁର ବାବା?
ଭଲ ଭଲ ହେଇଥିଲା।
ଡୁଡୁର ବାବା।
ଭଲ ହେଇଥିଲା।
ନା, ଭଲ ହେଇନଥିଲା, ମିଛ।
ଭଲ ହେଇଥିଲା ବା।
ନା, ମୁଁ ଅନେଷ୍ଟ ରିଭ୍ୟୁ ଦେବି। ଆମର କ'ଣ ପ୍ରୋବ୍ଲେମ ହେଇଥିଲା ନା, ଟିକେ ବିରିୟାନୀ ମସଲା କମିଗଲା, ଆଉ ଭଲ ଟିକେ ଆଉ ଟିକେ ହେଇପାରିଥାନ୍ତା। ଆଉ ଟହଲିଆ ଯେତେବେଳେ ରୋଷେଇ କରିବେ, ଭୁଲ ତ ରହିବ ନା। ରୋଷେଇଆ ରୋଷେଇଆ। ସେ ଏଇଥିପାଇଁ କହୁନାହାନ୍ତି, କାହିଁକି ନା କୁହନ୍ତି ମୁଁ ଖାଲି ହାତ ମାରିଦେବି ଆସିକି, ଖାଲି ହାତ ମାରିଦେବି, କୋଇଲା ବି ସୁନା ହେଇଯିବ। କିନ୍ତୁ ଆଜି ହାତ ମାରିଲା ପରେ କୋଇଲାଟା ସୁନା ହେଲା ନାହିଁ। ଖେଲ ହଉଛି କି ଖେଲ? ଆଉ ଏମିତି ହଉଛି କଥା। ଆଉ ଖାଇସାରିଲା ପରେ ରିଭ୍ୟୁ ଦେବା ବଦଳରେ ଆମେ ତିନି ଜଣ ଯାକ ପୁରା ଫ୍ଲାଟ୍ ଶୋଇପଡ଼ିଥିଲେ। ଏବେ ଟିକେ ବଦମାସି ଚାଲିଛି। ଆଉ ହାଇ କହିଦେ।
ये गणपति बापा को पानी में डाल दो।
गणपति बापा को पानी में डाल दो, पानी में डाल दो। गणपति बापा को पानी में डाल दो, पानी में डाल दो। सुसु करके, सुसु करके गणपति बापा ने। एहे, କଣ କଲୁ ରେ? ଗୋଟେ ଗୀତ ଗାଇବୁ? ଛାତି ତଳେ, ଛାତି ତଳେ ମୋର କୁନି ହୃଦୟକୁ ଡକିନେ କୁଆଡ଼େ ଯାଉ, ଲାଗୁଛି ତୁ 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 ମୋ ପ୍ରେମରେ କଣ ମନରେ ଅଛୁ। ଟିଣି ନିଣି ନିଣି ବେକାର ଟିଣି ନିଣି ନିଣି। ଏବେ ରାତି କେତେଟା ହେଲାଣି, ତମେ ସେଉ ଖାଉଛ? ହୁଁ?
କିଛି ବୁଝୁନାହିଁ।
କିଛି ବୁଝୁନାହିଁ। ରାତି 9ଟା 10ଟା ହେଲାଣି।
ଏଟା ତ ନାଇଁ କି କୁଲୁ ମନାଲିବେ।
ମାମ୍ ଡାକିଲେ କଣ ହବ ରେ? ବାବା ପଲେଇବେ, ବାଇ କରିଦିଅ।
ଏଇଟା ଖୋଲ, କବାଟଟା ଖୋଲନି, କବାଟଟା ଖୋଲ।
କବାଟ ଖୋଲ।
ଦେ ଚଢ ଚଢ, ସବୁ ଯାହା ଦେଖାও ଚଢ, ପାଦେ ପାଦେ ଦେଇ ଚଢ।
ସିପୁନୁ, କ୍ୟାମେରାଟା ଧଇଲୁ, ବାଏ କରିବା। ଆରେ, କ୍ୟାମେରାଟା ବ୍ୟାକ୍ କ୍ୟାମେରା ଅଛି ତ ମୋ ଭିଡ଼ିଓଟା।
ବାଏ କରି କେତେବେଳେ ବାଏ କଲାଣି?
ବାଏ କରିଦେ।
ବାଏ।
ବାଏ କରିଦେ।
ଆସନା, ଆସନା, ଆସନା।
ଆ କାଖ ହେଇକି ଯିବା।
ଏ ମାମା, ମାମା କାଖ।
ଶୀତରେ ଥରି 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 କୁନୁ ଆସିଛି, ବାବାକୁ କରିବ ବାଇ, ବାବାକୁ କରିବ ବାଇ। ଗୁଡୁ ଗୁଡୁ, କି ଥଣ୍ଡା ରେ! ବାବାକୁ ବାଇ କର ରେ, ବାଇ କର ରେ।
ବାଏ।
ବାଇ କରିଦେ।
ଛୁଆ।
ବାଇ କରିଦେ, ବାଇ। ଆରେ, ସେଇଟା ଛାଡ଼, ବାଇ କର।
Bye bye.
କାଲି ଆସିବ କହିଦେ, କାଲି ଆସିବ।
ବାଏ।
ସେଉଟାକୁ ବାଏ ବାଏ ବାଏ। ଗାଡ଼ିରୁ ଆସୁଛ ସକାଳ ଯେତେବେଳେ।